ଏ ସନା!
ସାନ୍ତେ, ଏଇଠି ଅଳି କହୁଛି ସାନ୍ତେ।
ହଁ, ତୋର ଭଗବାନ ମଙ୍ଗଳ କରନ୍ତୁ ରେ ସନା।
ହଁ ସାନ୍ତେ।
ଆରେ ସନା।
ଆଜ୍ଞା।
ତୁ ଗାଁରେ ନଥିଲୁ କି?
ନାଇଁ ସାନ୍ତେ।
କୁଆଡେ ଯାଇଥିଲୁ?
କୁଲୁକୁତା ଯାଇଥିଲି।
କୁଲୁ କଥା?
ହଁ ଆଜ୍ଞା।
ଆରେ, କୁଲୁ କଥା ନୁହଁରେ ଉଲା।
ଆଉ?
ସେଟା କଲିକତା।
ମୂର୍ଖ ଲୋକ ତ ଖସି ଯାଉଛି ଆଉ।
ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ ଏଇ ଗ୍ରାମର ଆଉ ସେବା ବାଡ଼ି କରିବୁ ନାହିଁ କିରେ?
କାଇଁ, କରିବି ନା।
ଆଜି ମୁଁ ଆସିଲା ବେଳେ ତୋ ବିଷୟରେ ବହୁତ କଥା ଆଲୋଚନା ହଉଥିଲା।
ହଁ। ସତରେ ନା କଣ?
ସଭାପତି, ଗାଁର ୱାର୍ଡ ମେମ୍ବର, କମିଟି ମେମ୍ବର ଏସବୁ ବସି କଥାବାର୍ତ୍ତା ହଉଥିଲେ।
କଣ କଥା ହଉଥିଲେ?
ଆଜି ଏ ସନା ଆସିଛି ଗାଁରୁ, ତାକୁ ଏଇ ତୋଠ କାମରୁ ବିତାଡ଼ିତ କରିଦେବି।
କାହିଁକି ସାନ୍ତେ?
ଆଉ ତୁ ତ ତୋଠ କାମ କରିବାକୁ ଆସୁନୁ ଆଉ।
କାଇଁ, ସେ ଶାଳୀ ମାଇକି ରଜ ଛାଡ଼ିକି ଯାଇଛି ମୁଁ।
ଆରେ ସନା।
ଆଜ୍ଞା।
ତୁ କେତେ ଦିନ ହେଲା ବିଦେଶ ଯାଇଥିଲୁ?
6 ମାସ ହେଲା ଯାଇଥିଲି।
6 ମାସରେ ତୋ ସ୍ତ୍ରୀ ଛଅ ଥର ହେଲା ତୋଠ କରିବାକୁ ଆସିଲୁ।
ଆଉ କୁଆଡେ ଯାଉଛି ଶାଳୀ ମାଇକିନା?
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କୁଆଡେ ଯାଉଛି, କଣ କରୁଛି, ଯଦି ମୁଁ କହିବି ସନା, ମୋ ଉପରେ ତୁ ଖରାପ ଭାବିବୁନି ତ?
ନାଇଁ ଆଜ୍ଞା, ସାନ୍ତ ଉପରେ କେମିତି ରାଗିବି କୁହନ୍ତୁ।
ତାହେଲେ କହୁଛି ଶୁଣୁ ସନା।
ହଁ ସାନ୍ତେ, କୁହନ୍ତୁ।
ତ କରମ ବଡ଼ା ବଡ଼ା ସନା, ତ କରମ ବଡ଼ା ବଡ଼ା। ରୋହି ମାଛ ଭଳି ଜାଲ ପାତିଥିଲୁ ସନାରେ, ପଡ଼ିଛି ବୁଢ଼ା କଙ୍କଡ଼ା ସନା, ତୋ କରମ ବଡ଼ା ବଡ଼ା। ଆରେ ସନା।
ସାନ୍ତେ।
ତାପରେ କଣ ହଉଛି ଜାଣିଛୁ?
କଣ ହେଇଛି ସାନ୍ତେ?
ସକାଳୁ ଉଠିନ ସ୍ନାନ ସାରିନ ରେ, ସ୍ନାନ ସାରିନ, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧି। ମୋବାଇଲକୁ ଧରି ଲିପଷ୍ଟିକ ମାରି ସନାରେ, ଯାଉଛି ଯାଇ ଛଡ଼ା ସନା, ତୋ କରମ ବଡ଼ା ବଡ଼ା। ତାପରେ ସନା କଣ ହେଇଛି ଜାଣିଛୁ?
କଣ ହେଇଛି ସାନ୍ତେ?
ଆରେ ବାଇକି ପଛରେ ଟୋକାଙ୍କ ସାଥିରେ ରେ, ଟୋକାଙ୍କ ସାଥିରେ ପିନ୍ଧି ଫିଲ୍ମ ଯାଉଛି। ଦିନ 10ଟାରୁ ଘରକୁ ଯାଉଛି ସନାରେ, ରାତି 1ଟାକୁ ଫେରୁଛି ସନା, ତୋ କରମ ବଡ଼ା। ଆରେ ସନା।
ସାନ୍ତେ।
ଆଉ ଯଦି ଅଧିକ କିଛି କହିବି, ଗୋଟିଏ ପୁରାଣ ହୋଇଯିବ।
ନାଇଁ ସାନ୍ତେ, ଥାଉ।
କାହିଁକି ନା ତୋତେ ଦେଖିଲା ଭଳିଆ ଲାଗୁଥିବ ନା?
ହଁ ସାର୍, କେଞ୍ଚ ଭଳିଆ ଲାଗୁଛି, ଛୁଚି ପଡ଼ିଲା ଭଳିଆ ଲାଗୁଛି। ଆପଣ।
ମାଇନା ପଲେଇ ଗାଈ ଭଳିଆ ଖାଲି ଛନ ଛନ ହେଇକି ବୁଲୁଛି ଆଉ।
ଆରେ ସନା, ତୋ ଜେଜେ ବାପା ଥିଲାବେଳେ ତୁ ବି ବିବାହ ହେଇପାରିଥିଲୁ?
ସାନ୍ତେ। ହଁ ସାନ୍ତେ, ଆଉ କଣ କରିବି?
ଆଚ୍ଛା, ଆରେ ସନା, ଏଇଟା ତୋର କେତେ ନମ୍ବର ସ୍ତ୍ରୀ କେ?
ସାନ୍ତେ। ଏଇଟା ସାଢେ 5 ନମ୍ବର।
5 ନମ୍ବର ଇଏ?
ହଁ ସାନ୍ତେ।
ତୁ 5 ନମ୍ବର ବିବାହ ହେଲା ପର୍ଯ୍ୟନ୍ତ ତୋ ଜେଜେ ବାପା ବି ଥିଲେ।
ହଁ ସାନ୍ତେ।
ବହୁତ ବଡ ଭାଗ୍ୟବନ ଲୋକ ହେଇଥିବେ।
ଆଇସ ବଡ ସାନ୍ତେ।
ସତ?
ସାନ୍ତେ, ଆଜି ଆସୁ ସେ ଶାଣି ମାଇକିନା।
ହଁ। ଆଚ୍ଛା।
ଆଜି ମାଇ ମାରି ଦେତେ ଏରିଆ ନ ଫଟି ଯାଇଛି, ମୋ ନାଁ ବି ସନା ଧୋବା ନୁହେଁ।
କି କଥା!
ସାନ୍ତେ, ନିଶା ଛାଡ଼ିଗଲାଣି ସାନ୍ତେ।
ହଁ। ହଁ।
ଏଇ କଙ୍କଳ ଆସ୍କା ଟିକେ ମାରିଥିଲି, ଛାଡ଼ିଗଲାଣି।
ଆଚ୍ଛା।
ମୁଁ ଟିକେ ଗଞ୍ଜେଇ ପାଉଡା କହୁଛି।
ହଁ।
ଶାଣି ମାଇକିନା ଆସୁ ଆଉ।
ହଁ।
ମୁଁ ବସିଛି ଏଠି ସାନ୍ତେ।
ହଁ ସନା, ବସ।
ମୋ ବେଣୀକୁ ହଲେଇ ଦେଲି ଲୋ, ବିଆ ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବା ପକେଇ ଏଠି ସାନ୍ତେ।
ହଁ ଝିଅ।
କରୁଛି।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ସାନ୍ତେ ମା।
ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ସିଏ ଆମର ଆସିଛନ୍ତି।
ସିଏ ତମର?
ହଁ ସାନ୍ତେ।
କିଏ ସିଏ ତମର?
ମୋ ବର।
ବର?
ହଁ ସାନ୍ତେ।
ରାସ୍ତାରେ ଗଲାବେଳେ ଅନେକ ବଡ ବର ବର ଅଛନ୍ତି, ମୁଁ ଦେଖିଛି।
ସାନ୍ତେ।
ହଁ।
କଣ କହିବି ଆଉ, ସେ ମୋ ସ୍ୱାମୀ।
ସ୍ୱାମୀ ମାନେ ମୁଁ ଜାଣିପାରୁନି।
ତାହେଲେ କହୁଛି।
ହଁ।
ମୋ ଘଇତା, ଘଇତା, ଘଇତା।
ଆରେ ଝିଅ, ତୋ ନାଁଟା କଣ କହିଲୁ?
ସାନ୍ତେ। ମୁଁ ସେଠିକାର ବୋଉ ରଙ୍ଗବତୀ।
ରଙ୍ଗବତୀ?
ହଁ ସାନ୍ତେ।
ଆଚ୍ଛା, ତୋ ରୂପଟା ଯେମିତି, ତୋ ନାଁଟା ବି ସେମିତି, ତୋ ଚେହେରାଟା ବି ସେମିତି।
ସତେ ସାନ୍ତେ?
ହଁ।
ସତ କହୁଛନ୍ତି?
ଆରେ ଝିଅ ରଙ୍ଗବତୀ,
ସାନ୍ତେ।
କାଲି ସନା ସେଠି ଗାଁକୁ ଫେରିଛି।
ହଁ ସାନ୍ତେ।
ସିଏ ଗୋଠ କାମ ସାରି ସିଏ ଟିକେ ସେଇ ଜାମୁ ସାହି ପଟକୁ ଯାଇଛି।
ସାନ୍ତେ। ସତ କହୁଛନ୍ତି ସାନ୍ତେ?
ହଁ, ତୁ ଖୋଜି ଖୋଜି ଟିକେ ଯା।
ତାହେଲେ ଯାଉଛି ସାନ୍ତେ।
ହଁ।
ସାନ୍ତେ।
ହଁ।
ନଈ ନାଳ ପୋଖରୀ ଏତେ ଖୋଜି ଆସିଲିଣି।
ହଁ।
ହେଲେ ତାଙ୍କୁ ପାଉନି।
ଆରେ ଝିଅ ରଙ୍ଗବତୀ, ତୁ ଏପଟ ଜାମୁ ସାହିରୁ ଏପଟ ପୋଖରୀ ସାହି ପଟେ ଗଲା ବେଳକୁ ସେଇ ଗହୀର ପଟ ସାହିରେ ସନା ସିଠି ଘରକୁ ପଳେଇଲାଣି।
ସାନ୍ତେ। ସାନ୍ତେ। ସାନ୍ତେ।
ତୁ ଟିକେ ଅତି ଚଞ୍ଚଳ ଘରକୁ ଯାଇ ଦେଖ।
ସେ ଯାଉଛି।
ହଁ।
ସାନ୍ତେ।
ହଁ।
ମୁଁ ତ ଭାଇ ସହିତ ବୁଲିବା ପାଇଁ ଗଲା ବେଳେ ବାହାର ପଟୁ ଦେଇକି ଯାଇଥିଲି।
ଆଚ୍ଛା।
ହେଲେ ବାହାର ପଟ ଖୋଲା, ଭିତର କିଏ ଦେଇଦେଇଛି।
ସେଇ ସନା ସିଠି ଏକା ଘର ଭିତରେ ବସିକି ଗଞ୍ଜେଇ ପାଗ କରୁଥିବ, ଆଉ ରହିଲା ଭିତର ପଟୁ କିଏ ଦବ?
ସାନ୍ତେ।
ହଁ।
ସତ କହୁଛନ୍ତି?
ହଁ।
ତାହେଲେ ମୁଁ କବାଟ ବାଡେଇବି।
କବାଟ ବାଡେଇବୁ କାହିଁ? ଟିକେ ଡାକୁନୁ ଆଗ, ତାପରେ କବାଟ ବାଡେଇବୁ ନା ଆଉ।
ସେ ଡାକୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲା ଖୋଲା। ମୋ ଘର ଭିତରେ କିଏ ସେ ଅଛି? କବାଟ। ତମେ ଯଦି ମୋର ଧର୍ମ ଭାଇନା କହିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କହିଦେବି ଟିକେ ଗେଲ। ତମେ ଯଦି ମୋର ବୁଢାକୁ କହିବ ଦେବରେ ଟେକା ବାହାର। ଏଇଠି ସାନ୍ତେ।
ହଁ।
ଏତେ ଡାକିଲେଣି, ଖୋଲୁନାହାନ୍ତି।
ସିଏ ଜମା ଶୁଣିବ ନାହିଁ ଝିଅ।
ସାନ୍ତେ।
ତୁ ଜୋର କରି ତୋ ଘରର କବାଟଟାକୁ ଭାଙ୍ଗେ।
ତମେ ଭାଙ୍ଗିଲେ କିଏ ସଜାଡ଼ିବ?
ତୁ ସଜାଡ଼ିବୁ, ସନା ସଜାଡ଼ିବ, ଆଉ ସଜାଡ଼ିବ କିଏ? ତୋ ଘର କବାଟ କଣ ମୁଁ ସଜାଡ଼ିବି?
ତ ତମ ବହୁତ ବୁଦ୍ଧି।
ମୋର ବୁଦ୍ଧି ନହେଲେ ତୁ ତୋ ସ୍ୱାମୀ କି ନ ପାସେ, ମୋର କଣଟା ହେଇଯିବ?
ତାହେଲେ ଭାଙ୍ଗି ଦଉଛି।
ହଁ।
ସାନ୍ତେ।
ସନା।
ସାନ୍ତେ, ମୋ ଘର ଭିତରେ ଭୂତ ସାନ୍ତେ।
ଆରେ ସନା।
ସାନ୍ତେ।
ଘର ଭିତରକୁ ଭୂତ କେଉଁଠୁ ଆସିଲା?
ହଁ ସାନ୍ତେ, ମୋ ଘର ଭିତରେ ଭୂତ ସାନ୍ତେ।
ଆରେ ସନା।
ସାନ୍ତେ।
ତମ ଧୋବା ଜାତିରେ ହେଉଛି ଗଣ୍ଡି ପୂଜା।
ହଁ ଆଜ୍ଞା।
ଆମର ହେଉଛି ମୁଣ୍ଡ ପୂଜା।
ହଁ।
6 ମାସ ହେଲା ଗଣ୍ଡି ପୂଜା ହୋଇନଥିଲା।
ହଁ ଆଜ୍ଞା।
ତୁ ବା ବିଦେଶରୁ ଆସିଲୁ, ସାଙ୍ଗେ ସାଙ୍ଗେ ତୋ ଠକା ମଟା ଆରମ୍ଭ କରିଦେଲୁ।
ହଁ ଆଜ୍ଞା।
ସେଥିଯୋଗେ ମା ଆବିର୍ଭାବ ହୋଇଛନ୍ତି ରେ ସନା।
ନା କଣ ସାନ୍ତେ?
ତୋର ବଂଶ ନିପାତ କରିଦେବେ ସନା।
ନାଇଁ।
ସନା।
ସାନ୍ତେ।
ଆଉ ଅପେକ୍ଷାର ନାହିଁ ପ୍ରୟୋଜନ।
ହଁ ସାନ୍ତେ।
ମାଙ୍କ ଚରଣ ବିନ୍ଦୁରେ ଝୁଣା ଦୀପ, ଘିଅ ଦୀପ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା ଟିକେ କର।
ସାନ୍ତେ।
ନହେଲେ ତୋତେ ଖଡା ଖାଇଲା ଭଳିଆ ଖାଇଯିବ।
ସାନ୍ତେ।
ହଁ।
ମୁଁ ଟିକେ ଦେଖୁଛି ସାନ୍ତେ।
ହଁ।
ସାନ୍ତେ।
ହଁ ସନା।
ଭୂତ ନୁହଁ ସାନ୍ତେ।
ଆଉ କିଏ ସେ?
ଏଇ ଅଙ୍ଗନବାଡି ଦିଦି ଭଳିଆ କଣ ଦେଖାଯାଉଛନ୍ତି।
ଆରେ ସନା।
ସାନ୍ତେ।
ଅଙ୍ଗନବାଡି ଦିଦି ତ ଅଙ୍ଗନବାଡି ଘରେ ରହିବା କଥା।
ସାନ୍ତେ।
ତୋ ଘରକୁ କୁଆଡେ ଆସିଛି?
ଅଣ୍ଡା ଦେବାକୁ ସାନ୍ତେ।
ଆରେ ସନା।
ସାନ୍ତେ।
ତୋର ତାହେଲେ ଏଥର ଭିଟାମିନ ହେଇଯିବ।
ହଁ ସାନ୍ତେ, ପୁରା ଭିଟାମିନ।
ସଦାବେଳେ ଅଣ୍ଡା ଖାଇବୁ ଆଉ।
ହଁ ସାନ୍ତେ।
ଆଚ୍ଛା।
ସାନ୍ତେ। ମୁଁ ଟିକେ ପଚାରୁଛି ସାନ୍ତେ।
ହଁ। ହଁ, ପଚାର।
କଣ କାଜୁ କିସମିସି ଖାଉଛ କି? ଭାରି ଚିକଣ ଦିଶୁଛ। କଣ ନାଲି ପାଣି ଢୋକେ ମାରୁଛ କି? କଥା କହିଲେ ବାସୁଛ। କୋଉ ସୁକୁମାରୀ ରହୁଛ, କଣେଇ କଣେଇ ଚାହୁଁଛ, କୋଉ ଗାଳି କଲାଣି ସାନ୍ତେ।
ଗାଳି କରୁଛି?
ହଁ ସାନ୍ତେ, ମୁଁ ସାନ୍ତେ ନାଁଟା ପଚାରୁଛି। ହଁ, ହେଇଟି ତମ ନାଁଟା କଣ?
ତମ ନାଁଟା କଣ?
ସାନ୍ତେ, ମତେ ନାଁଟା ପଚାରୁଛି ସାନ୍ତେ।
ହଁ, କହିଦଉନୁ, ମରଦ ପିଲା କଣ ଡର କଣ?
ସନା ସେଠୀ।
ଏ ମା, ସିଏ ତ ଆମର।
ସାନ୍ତେ, ସିଏ ମୋରି କହିଲାନି କିଏ, ମୁଁ ଗାଁ ନାଁଟା ପଚାରୁଛି ତାହେଲେ।
ହଁ, ଗାଁଟା ପଚାରିଦେ।
ହେଇଟି ତମର କୋଉ ଗାଁ?
କେଶୁପାନିଆ।
ସାନ୍ତେ, ମୋ ଗାଁ ନାଁଟା କଣ କହୁଛି?
ହଁ, ଆଚ୍ଛା, ହଁ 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 ହଁ।
ତାହେଲେ ଦେଖୁଛି ସାନ୍ତେ। ହେଇଟି ତମେ ଟିକେ ଦେଖ ମୁହଁ।
ତୋର ମୋର ମାରିଦେଲା, ମାରିଦେଲା, ମାରିଦେଲା ରେ।
ହଇଲୋ ସୁମି,
ତମେ?
ତୁ
ଖାଲି ବାବା ତମେ?
ହଁ ଲୋ। ହଁ, ହଁ ଲୋ, ଡାକୁଥିଲି।
ମୁଁ ଡାକୁଥିଲା କି? ମତେ ଡାକୁଥିଲ?
ହଁ ଲୋ।
ଡାକିଲା କି?
ଏ ବୋପା,
ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲା କି? ଚିଠି ଲେଖିଥିଲା ମୋର ବଡ଼ବାପା, ପଢୁଥିଲା ସେଇ ନିଶୁଆ। ଚିଠି ଲେଖିଥିଲା ମୋର ବଡ଼ବାପା, ପଢୁଥିଲା ସେଇ ନିଶୁଆ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲା କି? ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ବାପା ଯାଇଥିଲୁ?
ହଁ,
ଏ ଚିକିମିକିଆ ଶାଢୀ, ଏଇ ନେକଲେସ, ହାର, ଚୁଡ଼ି କୋଉଠୁ ପାଇଲୁ?
ସେ ବାପି ଭାଇ ସାଙ୍ଗରେ ବୁଲିବାକୁ ଯାଇଥିଲି।
ଆଁ?
ବାପି ଭାଇ।
ହେ ବାପି ଭାଇ, ତମେ ଭଲ ଆଉ। ବାରିପଟେ ଆସିକି କେତେବେଳେ କେତେବେଳେ ଧର୍ମ ଭାଇ ହେଇଯାଇଛ।
ତମେ ଯେତେବେଳେ 4 ମାସ ନଥିଲ, ହେଲେ ତମ ବାରିପଟେ ନୁହଁ କି, ସେ ମତେ ଲୁଚୁଚି ଡାକନ୍ତି, ହେଲେ ସୁଯୋଗ ମିଳିଗଲା, ତାଙ୍କ ସହିତ ପଲ୍ଲୀ ଗୋଡି ପଡା।
ଆଉ ହଁ ହଁ, ତୁମେ ତ ଖାଲି କନ କନ ହଉଛ। ହଉ ଶୁଣ, ଏଠିକି ଆ, ଏଠିକି ଆ। ଆଁ? ଆରେ ସବୁ ତ ବାପା ଦେଇଛି ସାର୍।
ହଁ,
ରଜ ଗଲା, ସାବିତ୍ରୀ ଗଲା, ସବୁ ଗଲା, କୋଉଦିନ ଟିକେ ଭୁଜାଟେ ଦେଇନାହାନ୍ତି। ଏ ଶାଢୀ କି ସତ କହ, ଶାଢୀ ମାଗି ସତ କହ।
ମୋ ଧରମ ଭାଇ ଦେଇଛି।
ଧରମ ଭାଇ ସଇ କିଲୋ।
ହଁ,
ଶୁଣ ଶୁଣ ଚାରି ରାଣୀ ରମଣା ହି ମୋର ତପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି ରଜ କିଲୋ।
ଶୁଣ ସତ ପିଲା, ଦେଖା ନା ବେଶୀ ସାତର, ଭାଙ୍ଗି ଦେବି ମୁଁ ତ ବଡ଼ ତୋର। ରାଜା କରେ, ଆରେ ରାଜା କରେ, ପାଟି ଚୁପ, ପାଟି ବନ୍ଦ କର।
ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ ରଜ କିଲୋ।
ମା ତତେ ଜନ୍ମ ଦେଲା ତୁଳି ସାଏ ଟଣ୍ଟି ନ ପିଲା। ରାଜା କରେ, ଆରେ ରାଜା କରେ, ନ ମଲୁ ଭାଇ ପୋତିଲା ରାଜା କରେ।
ସାନ୍ତେ।
ହଁ ସନା।
ନୂଆ ଏସିଟେ ଲଗେଇଛନ୍ତି? ନୂଆ ଏସିଟେ ଲଗେଇଛନ୍ତି କି?
ଆରେ, ଏଇଟା କେତେ ଟଙ୍କା ପଡ଼ିଛି?
ସେଇଟା ଆପଣ ଜାଣିଥିବେ, ଥଣ୍ଡା ଲାଗୁଛି ଖାଲି ସାନ୍ତେ।
ଏସି ଲାଗିଛି, ଥଣ୍ଡା ଲାଗୁଛି ନା? ଆରେ, ଶୀତ ଦିନ ଥଣ୍ଡା ସନା, ଶନିପାତ ହୋଇଯିବରେ, ବେଶୀ ଫ୍ୟାନ ପବନ ଖାଅ ନା।
ହଁ, ଥଣ୍ଡା ଲାଗୁଛି ସାନ୍ତେ।
ହଁ।
ହଁ ସାନ୍ତେ।
ଆଉ ଟିକେ
ପ୍ରେମ କରୁ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଯାଇ ବୁଲିବୁ ଟାଟା ନଗର।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ। ରାଜା କରେ, ଆରେ ରାଜା କରେ, ଗାଡ଼ି ଅଛି ମୋର ପାଇଁ।
ପଡ଼ିଗଲୁ ସଖୀ ତାଠାରୁ ମହାପ୍ରସାଦ ଚାଖି। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ବାପା ଘର ଗଲେ ଝିଅ ଲୋଚାରି କେମିତି ହୋଇଲା କୁହ। ରାଜା କରେ, ଆରେ ରାଜା କରେ, ତୋର ପଡ଼ି ଯାଉ ପୋଡ଼ା ମୁହଁ।
ମତେ ତୋରାଣୀ ସାୟା ବ୍ଲାଉଜ ଶାଢୀ କେଉଁଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଫେସନ ଦେଖାଉ ପୁଣି ରଜ କିଲୋ।
ତୁ ଗଣ୍ଡି କରି ବାତ ଗୁଣ୍ଡ ହାଣ୍ଡି
କରୁଛୁ ରାଜ କରେ,
ଆରେ ରାଜା କରେ,
ପିଲା ଛୁଆକୁ ତୁ ନ ପଚାରୁ ରାଜ କରେ।
ବେହେରା।
ଗୁନେ ମନେ ରଖିଲା। ରାଜା କରେ, ଆରେ ରାଜା କରେ, ଦୋଷ କଥା ମନେ କରି କଲା ରାଜା କରେ।
ପଛେ ଯା ହେଉ, ନାମରେ ତାକୁ ଲୁଚାଇ ଦେଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ କିଲୋ।
ରାମ ରାବଣ ମାରିଲେ ସେଇ ସୀତାଙ୍କୁ ତ ବନୁ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛିଣ ରାଣୀ କଲେ ରାଜା କରେ।
ଘରୁ ବାହାର ଧର୍ମ ଭାଇ ସଙ୍ଗେ ପ୍ରେମକୁ କର। ରଜ କିଲୋ ଆଲୋ ରଜ କିଲୋ, ଯାଇ ବୁଲିବୁ ସାରା ସହର।
ଗଛକୁ ଭାରି।
ଅଧିକ ପଳେଇବା।
ନା, ମୁଁ ଯିବିନି।
କଣ ଯିବୁନି?
ନା, ତମ ସାଙ୍ଗେ ଯିବିନି।
ସାନ୍ତେ।
ହଁ।
ଆପଣ ବୁଝାନ୍ତୁ।
ତୋ କଥା ଶୁଣିଲେନି?
ନାଇଁ ସାନ୍ତେ।
ହେଲେ ଝିଅ ଶୁଣୁନି।
ସାନ୍ତେ।
ପୁରାଣରେ ଅଛି, ଭଗା ଚୁହାଳି ଗେରସ୍ତ ମାନଙ୍କୁ ନାଇଁ କୁହାଇ।
ସାନ୍ତେ।
ଯାହା ତ ହେଲାଣି ହେଲାଣି, ସ୍ୱାମୀ ସ୍ତ୍ରୀ ଯାକ ସାଇତା ସମଳ ହୋଇ ଘରକୁ ପଳାଇଛନ୍ତି।
ସାର୍, ଯିବି ଯେ।
ହଁ।
ହେଲେ ଗୋଟେ କଥାରେ ଯିବି।
କଣ କଥା?
ମତେ ଯଦି ଗୋଟେ ଚୁମା ଦେବ, ତାହେଲେ ଯିବି ତା ସହିତ।
ଏ ସନା।
ସାନ୍ତେ।
ବଡ ବିଷମ ସଙ୍କଟରେ ପଡ଼ିଲୁ ସନା ତୁ।
କଣ ସାନ୍ତେ?
ଆରେ, ସେ ପିଲା କଣ କହୁଛି, ତାକୁ ଟିକେ ପଚାରେ ସନା।
ସାନ୍ତେ, ପଚାରୁଛି।
ପଚାରେ, ପଚାରେ।
କଣ ଖାଇବୁ କିଲୋ?
ଚୁମା।
ଚୁମା ଖାଇବୁ? ହଉ ଦେଖା ଧଇଲ। ସାନ୍ତେ।
ହଁ।
ଏଥର ମନ ଖୁସି ତ?
ହଁ।
ଯିବା?
ଚାଲ।
କଲିକତା ଯିବୁ?
ହଁ, ଯିବି।
ଆଲୋ, କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ନାରୀ ଚମକି ଯିବୁ। ତୋତେ ଟ୍ରେନେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ରହିବୁ।
ଦର୍ଶକ।